ରାଶି
ଜିତିଲେ, ଜିଣିଲେ, ଝୁମାଇଲେ ଆଉ ଜାତୀୟ ମଞ୍ଚରେ ଟ୍ରଫି ହାତେଇଲେ ଜ୍ୟୋତିର୍ମୟୀ। ଜ୍ୟୋତିଙ୍କ ଜ୍ୟୋତିରେ ଏବେ ଗୌରବାନ୍ୱିତ ଓଡ଼ିଶା। ଇଣ୍ଡିଆନ୍ ଆଇଡଲ ସିଜିନ୍ 16ର ଟାଇଟେଲ୍ ଜିତିବା ପରେ ଭୁବନେଶ୍ୱର ଫେରିଛନ୍ତି କଣ୍ଠଶିଳ୍ପୀ ଜ୍ୟୋତିର୍ମୟୀ ନାୟକ। ଏୟାରପୋର୍ଟରେ ଜ୍ୟୋତିର୍ମୟୀ ପହଞ୍ଚିବା ପରେ ତାଙ୍କୁ ଏମିତି ଭାବେ ସ୍ୱାଗତ କରାଯାଇଥିଲା। କମିଶନରେଟ୍ ପୋଲିସ ଓ ପ୍ରଶଂସକ ଜ୍ୟୋତିର୍ମୟୀଙ୍କୁ ସ୍ୱାଗତ କରି ପାଛୋଟି ନେଇଥିଲେ।
ନେଭର ଗିଭ୍ ଅପ୍, କେବେ ବି ହାର ମାନନ୍ତୁନି। ପ୍ରତିଦିନ ନିଜ ଉପରେ କାମ କରନ୍ତୁ, ରିୟାଜ କରନ୍ତୁ ଆଣ୍ଡ ନିହାତି ଭାବରେ ଅଛନ୍ତି, ଗଡ୍ is great. ସେ ଆପଣଙ୍କୁ ଅପରଚ୍ୟୁନିଟିଜ୍ ଆଣିକି ଦେବେ ଆଉ ଯେବେ ଦେବେ ନା, ଛପର ଫାଡ଼କେ ଦେବେ। ମୁଁ ଏଇଟା ହିଁ ଏତେ ଖୁସି ଲାଗୁଛି, ଏତେ କୋଇନ୍ସିଡେନ୍ସ ମୋ ଲାଇଫ୍ରେ କି ରଥଯାତ୍ରା ଦିନ ହିଁ ମୁଁ, ରଥଯାତ୍ରା ପୂର୍ବ ଦିନ ମୁଁ ଆସିଥିଲି ମୋ ହୋମ୍ କମିଂ ସେଲିବ୍ରେସନ୍ ପାଇଁ, ଆଉ ଆଜି ନୀଳାଦ୍ରି ବିଜେରେ ମୁଁ ଆସୁଛି ଆଉ ଜଗନ୍ନାଥ ଠାକୁର ଯାଉଛନ୍ତି ତାଙ୍କ ଘରକୁ। ବଟ୍ ମାନେ ବହୁତ ଖୁସି ଲାଗୁଛି କି ମୁଁ ଦେଇ ତାଙ୍କୁ ଟ୍ରଫିଟା, ଯାହାର ଆକ୍ଚୁଆଲି ମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ଟ୍ରଫିଟା ମୁଁ ଫିଲ୍ କରେ, ତାଙ୍କୁ ସେଇଟା କାଲି ତାଙ୍କୁ ସମର୍ପଣ କରିପାରିବି।
ଦୀର୍ଘ 10 ମାସ ଧରି ଜାତୀୟ ସ୍ତରର ମନୋରଞ୍ଜନ ଚ୍ୟାନେଲରେ ଚାଲିଥିଲା ସୁର ଆଉ ସ୍ୱରର ପ୍ରତିଯୋଗିତା। ଏହି ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ଶୋରେ ଦମଦାର ପ୍ରଦର୍ଶନ କରି ସମସ୍ତଙ୍କ ହୃଦୟ ଜିତିଥିଲେ ଜ୍ୟୋତିର୍ମୟୀ। ବଲିଉଡ୍ କଣ୍ଠଶିଳ୍ପୀ ଶ୍ରେୟା ଘୋଷାଲ ଓ ବିଶାଲ ଦଦଲାନୀଙ୍କ ଭଳି ପ୍ରଖ୍ୟାତ ସଙ୍ଗୀତଜ୍ଞ ଇଣ୍ଡିଆନ୍ ଆଇଡଲ ସିଜିନ୍ 16ର ବିଚାରପତି ଥିଲେ। ପ୍ରତି ରାଉଣ୍ଡରେ ଜ୍ୟୋତିର୍ମୟୀଙ୍କ କଣ୍ଠର ଯାଦୁ ସମସ୍ତଙ୍କୁ ବାନ୍ଧି ରଖିଥିଲା। ଶେଷରେ ସମସ୍ତଙ୍କୁ ପଛରେ ପକାଇ ବିଚାରକ ମଣ୍ଡଳୀଙ୍କ ହୃଦୟ ଜିତି ଟ୍ରଫି ହାତେଇଥିଲେ ଜ୍ୟୋତିର୍ମୟୀ। ତା ସହ ପୁରସ୍କାର ବାବଦକୁ 20 ଲକ୍ଷ ଟଙ୍କା ବି ହାସଲ କରିଛନ୍ତି ସେ। ତାଙ୍କର ଏହି ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଆଉ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଶଂସକ।
ତାକୁ ଗାଇଡ଼ରେ ରଖୁଥିଲି ପୁରା। ସକାଳେ ଉଠିବ ମାନେ କ୍ଲାସିକାଲ ରିଆଜ କରିବ ଘଣ୍ଟେ, ତାପରେ ଟିଫିନ୍ ଖାଇସାରିଲା ପରେ ପୁଣି ତାଙ୍କ ରିହର୍ସାଲ୍ ଥାଏ। ରିହର୍ସାଲ୍ରୁ ଆସିଲା ପରେ ତା ଗୀତ 10 ଥର ଲେଖା, ଗୋଟେ ଗୀତକୁ 10 ଥର ଲେଖା ପ୍ରାକ୍ଟିସ୍ କରିବ ଡେଲି।
ନା, ମୁଁ ବହୁତ ଖୁସି ଆଉ ପ୍ରଭୁ ଜଗନ୍ନାଥ ପାଖରେ ମୁଁ ଚିରଋଣୀ। ମୁଁ ଆମ ଝିଅକୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି ଏବଂ ଆମର ଓଡ଼ିଶାବାସୀ ସମସ୍ତଙ୍କର ଆଶୀର୍ବାଦ ଅଛି, ଭରପୁର ଆଶୀର୍ବାଦ ଅଛି। ଆଉ ସେଥିପାଇଁ ହିଁ ସେ ଆଜି ଏଇ ଯେଉଁ ଇଣ୍ଡିଆନ୍ ଆଇଡଲ୍ର ସେ ବିଜେତା ହେଇକି ଆସିପାରିଛି। ଆଉ ସେ ପ୍ରତ୍ୟେକ ଆମର ଓଡ଼ିଶାବାସୀମାନଙ୍କ ପାଇଁ ସେ ସବୁବେଳେ ଏଇଭଳିଆ ରହିବ। ମୁଁ ତା ପାଖାପାଖି ସବୁବେଳେ ରହିବି ଏବଂ ମୁଁ ସବୁବେଳେ ତାକୁ ଚେଷ୍ଟା କରିବି ସେ ସମସ୍ତଙ୍କର ଯେମିତିକା ସେ ସମସ୍ତଙ୍କୁ ଗୀତ ଶୁଣେଇକି ମନମୁଗ୍ଧ କରାଇବ।
ସେ ଆଜି ଯେହେତୁ ପାଇଯାଇଛନ୍ତି, ଆମର ଇଣ୍ଡିଆନ୍ ଆଇଡଲ୍ ତ ଚମ୍ପିଆନ୍ ହେଇଛନ୍ତି, ତ ସେ ଚମ୍ପିଆନ୍ ହେଲେ ମଧ୍ୟ ଆମେ ନିଶ୍ଚିତ ଭାବରେ ଆଶା ରଖିବୁ ଯେ ସେ କମିଶନରେଟ୍ ସହିତ ରହିବେ, କମିଶନରେଟ୍ ପୋଲିସ ସହିତ ରହିବେ ଏବଂ ଆହୁରି ଆମ ସହିତ ବିଭିନ୍ନ ସଚେତନତାର କାର୍ଯ୍ୟକ୍ରମରେ ରହିବେ।
ଇଣ୍ଡିଆନ୍ ଆଇଡଲ ସିଜନ୍ 16ରେ ଜ୍ୟୋତିର୍ମୟୀ ଟାଇଟେଲ୍ ଜିତିଥିବା ବେଳେ ଜବଲପୁରର ତନିଷ୍କା ଶୁକ୍ଲା ରନର୍ସ ଅପ୍ ହୋଇଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଟିଭି।